Hello dear student, good morning all of you. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ନିଜର ପ୍ରିପାରେସନକୁ ବହୁତ ହି ସ୍ମୁଥ୍ ୱେରେ ତମମାନେ ଷ୍ଟାର୍ଟିଂ କରିସାରିଥିବ। ଭିଡ଼ିଓଟି ବନେଇବାର ଗୋଟେ ଛୋଟିଆ ରିଜନ୍ ଥିଲା ଯେ ବାରମ୍ବାର ବାରମ୍ବାର ମୋର ଲାଇଭ୍ ସେସନରେ ବହୁତ ସାରା ପିଲା ଆସିକିରି ପଚାରନ୍ତି ଯେ ସାର୍, ଡିଆଇ ପାଇଁ କ'ଣ କରିବୁ? ଡିଆଇ ପାଇଁ ଡର ଲାଗୁଛି, ଡିଆଇ ପାଇଁ ଡର ଲାଗୁଛି। ୟାର ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ପ୍ରିଭିୟସ୍ ଥର କରିସାରିଥିଲି। ଫିର୍ ବି ଇଏ ମୋର ଲାଷ୍ଟ ଭିଡ଼ିଓ ରହିବ, ମାତ୍ର 5ରୁ 7 ମିନିଟ୍ର, କାହିଁକିନା ମୁଁ ତମମାନଙ୍କୁ ଟିକେ ଡିଟେଲ ଇନଫର୍ମେସନ୍ ଦେବାକୁ ଯାଉଛି। ଦେଖ, ଡିଆଇ ଷ୍ଟ୍ରଙ୍ଗ କରିବା ପାଇଁ ତମକୁ ମେନ୍ ତିନିଟା ଚାପ୍ଟର ପୁରା ଓଭରାଲି ଭଲସେ ଥରୋ ହେବା ଦରକାର। ପ୍ରଥମ ଜିନିଷ ରହିଲା ତମର ପରସେଣ୍ଟେଜ, ସେକେଣ୍ଡ ଜିନିଷ ତମର ରହିଲା କ'ଣ ନା ଆଭରେଜ, ଥାର୍ଡ ଜିନିଷ ରହିଲା ତମର ରେସିଓ। ଯଦି ଇଏ ତିନିଟା ଚାପ୍ଟର ତମର କ୍ଲିୟର ନ ହେଇଛି, ତ ମନେ ରଖ, ଦୁନିଆର ଯୋଉ କୋଣରୁ ବି ଯୋଉ ବି ଟିଚର ଆସିଯାଆନ୍ତୁ ନା, ତମମାନଙ୍କର ଡିଆଇ କେବେ ଷ୍ଟ୍ରଙ୍ଗ ହେଇପାରିବନି। ଏଇଟା ପୁରା ଖୋଲା ସତ କଥା ଭାଇ। ପରସେଣ୍ଟେଜ କ୍ଲିୟର ନାହିଁ, ଭୁଲିଯାଅ ଡିଆଇ କଥା। ରେସିଓ ପ୍ରପୋର୍ସନ କ୍ଲିୟର ନାହିଁ, ଭୁଲିଯାଅ ଡିଆଇ କଥା। ଆଭରେଜ କ୍ଲିୟର ନାହିଁ, ଭୁଲିଯାଅ ଡିଆଇ କଥା। ଯଦି ତମକୁ ଡେଭିଏସନ ମେଥଡ ଜଣା ନାହିଁ ଆଭରେଜରେ କ'ଣ, ଭୁଲିଯାଅ ଡିଆଇ କଥା। ଯଦି ତମକୁ ୱେଟେଡ୍ ଆଭରେଜ ଜଣା ନାହିଁ, ଭୁଲିଯାଅ ଡିଆଇ କଥା। ଯଦି ତମମାନଙ୍କୁ ପରସେଣ୍ଟେଜ ଇନକ୍ରିଜ, ପରସେଣ୍ଟେଜ ଡିକ୍ରିଜ କେମିତି ହୁଏ ଜଣା ନାହିଁ, ଭୁଲିଯାଅ। ଯଦି ତମକୁ ମୁଁ ପଚାରିଥିଲି 27.77 ପରସେଣ୍ଟେଜର ଫ୍ରାକ୍ସନାଲ ଭ୍ୟାଲୁ କେତେ, ଯଦି ଆସିଲାନି, ଭୁଲିଯାଅ ଡିଆଇ କଥା। କାରଣ ଏକ୍ଜାମରେ ତ ପଡ଼ିଥିବ ନା ଯେ ଏ ର ଭ୍ୟାଲୁ ବି ଅପେକ୍ଷା 27.77 ପରସେଣ୍ଟେଜ ଅଧିକ ଅଛି, ତ କରିବ କ'ଣ ଫ୍ରାକ୍ସନାଲ ଭ୍ୟାଲୁ ଯଦି ତମର ମନେ ନଥିବ? ତାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତମର କ'ଣ ନା ପରସେଣ୍ଟେଜ, ରେସିଓ ଆଣ୍ଡ ପ୍ରପୋର୍ସନ, ତା ସହିତ ତମର ରହିଲା ଆଭରେଜ। ଯଦି ଇଏ ତିନିଟା ସବଜେକ୍ଟରେ ତମର ଥରୋଲି ପୁରା ପକଡ଼ ଅଛି, ତ ଜାଣି ନିଅ ଯେ ତମେ ଯୋଉଠି ବି କ୍ଲାସ୍ ଦେଖ, ଡିଆଇ ତମେ ବୁଝିପାରିବ। କାହିଁକିନା ଡିଆଇ ରେ କ'ଣ ଅଛି? କେବଳ ସେ ଚାର୍ଟକୁ ତମକୁ ଆନାଲିସିସ୍ କରିବାର ଅଛି। ଚାର୍ଟ ଆନାଲିସିସ୍ ତମେ ଦିଟା କିମ୍ବା ତିନିଟା ଚାର୍ଟ ଦେଖିଦେଲେ ତମର ହେଇଯିବ ଚାର୍ଟ ଆନାଲିସିସ୍ କେମିତି ହୁଏ। କିନ୍ତୁ ମେନ୍ ଜିନିଷ ହୁଏ ଡାଟା ଆନାଲିସିସ୍। ଡାଟା ଆନାଲିସିସ୍ କରିବ କେମିତି? ସେ ଡାଟା ଆନାଲିସିସ୍ କରିବା ପାଇଁ ତମମାନଙ୍କୁ ଦରକାର କ'ଣ ନା ପ୍ରଥମେ ତ ପ୍ରଥମେ ପରସେଣ୍ଟେଜ ଦରକାର, ରେସିଓ ଦରକାର ଆଉ ତମର ଆଭରେଜ ଦରକାର। ତମ ମାଇଣ୍ଡରେ ଚାଲିଥିବ, ସାର୍, ତାହେଲେ ଆମେ ପରସେଣ୍ଟେଜ କୋଉଠି ଦେଖିବୁ? ବେସିକରୁ ପୁରା ଦେଖିବୁ, ଠିକ ଅଛି? ବେସିକରୁ ପୁରା ଯେମିତି ଷ୍ଟାର୍ଟ କରିବୁ। ତ ତମମାନଙ୍କୁ ଏଠି ମୁଁ ଦେଖାଉଛି, ଦେଖ, ଆମର ଟେଲିଗ୍ରାମ ଗ୍ରୁପକୁ ଯାଅ, କମ୍ପିଟେଟିଭ ଲେନ୍ସ ଏଠି ସର୍ଚ୍ଚ କରିବ। ତ ଏଠି ଯେତେବେଳେ ମୁଁ କ୍ଲିକ୍ କରୁଛି, ଦେଖ, କମ୍ପିଟେଟିଭ ଲେନ୍ସ ଲେଖା ହେଇଛି, ତମମାନଙ୍କୁ ସର୍ଚ୍ଚ କରିପାରିବ ଡାଇରେକ୍ଟ ଯାଇକିରି। ତ ଏଠି ଦେଖ, ଆମର ମିଡିଆ ସେକ୍ସନକୁ ଯିବ। ତ ମିଡିଆ ସେକ୍ସନରେ ଯଦି ମୁଁ ଯିବି, ସରି, ଫାଇଲ ସେକ୍ସନକୁ ଯାଅ। ଫାଇଲ ସେକ୍ସନରେ ଦେଖ, ଏଠି ପରସେଣ୍ଟେଜ। ଏବେ ବର୍ତ୍ତମାନ ଆମର ଆରିଥମେଟିକ କ୍ଲାସ ଚାଲିଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆରିଥମେଟିକର କ୍ଲାସ ଚାଲିଛି। ଶନିବାର ଆଉ ରବିବାର 2 ଦିନ ମୁଁ ପ୍ରତ୍ୟେକ ଶନିବାର ରବିବାର ଦିନ ମୁଁ ତମମାନଙ୍କର ଡିଆଇ ସେସନକୁ ରଖୁଛି, ଠିକ ଅଛି? ତ ଏଠି ତମମାନେ ଦେଖିପାରିବ, ଦେଖ, ଏଠି ମୋର ପରସେଣ୍ଟେଜ ନମ୍ବର କ'ଣ ଅଛି? 1 ଅଛି। ଦେଖ, ପରସେଣ୍ଟେଜ 1। ୟାକୁ ମୁଁ କ୍ଲିକ୍ କଲି, ୟାକୁ ମୁଁ ଡାଉନଲୋଡ କଲି। ଦେଖିଲ ଟିକେ କୋଉ ଭଳି ପରସେଣ୍ଟେଜ କ୍ଲାସକୁ ପଢାଯାଇଛି। ଦେଖ, what is percentage, percentage କ'ଣ, ପରସେଣ୍ଟେଜରୁ ଫ୍ରାକ୍ସନାଲ ଭ୍ୟାଲୁକୁ କନଭର୍ଜନ କେମିତି କରାଯାଏ, ବଡ଼ ବଡ଼ ଭ୍ୟାଲୁ ଆମେ କନଭର୍ଜନ କରିବା କେମିତି, କଥା ବୁଝିପାରୁଛ? ଦେନ୍ ତାପରେ ନର୍ମାଲ ପରସେଣ୍ଟେଜର କାଲକୁଲେସନ କେମିତି କରାଯାଏ, ଦେନ୍ ତାପରେ ଭ୍ୟାଲୁ ତମର ଇନକ୍ରିଜ ଡିକ୍ରିଜ କେମିତି ହୁଏ, ସବୁ ଜିନିଷ ଦେଖ। ଭ୍ୟାଲୁ ତମର ଇନକ୍ରିଜ ଏତିକି ମୋର ହେଇଗଲା, ଏତିକି ଲେସ୍ ହେଇଗଲା, ୟାର ଭ୍ୟାଲୁ ବାହାର କରିବ କେମିତି। ଆଉ ଇଏ ଡାଟା ହିଁ ତମକୁ ଏକ୍ଜାମରେ ତମକୁ ଡିଆଇ କୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି? ମୁଁ ବାରମ୍ବାର କହିଛି, ମୁଁ କେବଳ କଥାରେ କୁହେନି, ମୁଁ କାମରେ କରିକି ଦେଖାଏ, ଠିକ ଅଛି? ଆକ୍ଚୁଆଲି ରିଭଲ୍ୟୁସନ ଓଡ଼ିଶାରେ ମ୍ୟାଥ୍ସକୁ ନେଇକିରି ୟା ଫିର ଯାହା ବି ନେଇକିରି ଏଇଠୁ ହିଁ ତମମାନଙ୍କର ଷ୍ଟାର୍ଟିଂ ହଉଛି, ଠିକ ଅଛି? ବହୁତ ଜଣ ଟିଚର ନିଜର ପେଡ୍ ବ୍ୟାଚ୍ ଛାଡ଼ିଦେଲେ। ଫ୍ରିରେ କ'ଣ ପ୍ରୋଭାଇଡ କରୁଥିଲେ ତମମାନେ ବି ଜାଣିଛ। କିନ୍ତୁ ଧୀରେ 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 ଏବେ ନିଜର ପେଡ୍ କଣ୍ଟେଣ୍ଟକୁ ବି ଫ୍ରି କରିବା ପାଇଁ ବାଧ୍ୟ ହଉଛନ୍ତି। ରିଜନ କ'ଣ? ୟେସ୍, ରିଜନ କ'ଣ ତମମାନେ ଜାଣିସାରିଛ, ଠିକ ଅଛି? ଯେ ଆମ ଏଣ୍ଡରୁ ଗୋଟେ ଛୋଟ ଥିଲା ପିଲାମାନଙ୍କ ପାଇଁ। ମୁଁ କୌଣସି ଟିଚରଙ୍କର ଏଗେନଷ୍ଟ ନୁହେଁ। ମୁଁ ପିଲାମାନଙ୍କ ପାଇଁ କିଛି କରିବା ପାଇଁ ଚାହିଁଥିଲି ଯେ ଫ୍ରିରେ ଜିନିଷ, ଏଇଭଳିଆ ଜିନିଷ ସିଷ୍ଟମେଟିକ ୱେରେ ମୁଁ ପିଲାମାନଙ୍କୁ ଯେମିତି ଦଉଛି, ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର। ଦେଖାଉଛି, ଦେଖ, ଏଠି ଦେଖ, conversion of the percentage to fractional value, ଏସବୁ ଜିନିଷ। ଦେନ୍ ତାପରେ ଦେଖ, ଡାଟା ଦେଖୁଛ ନା? ସବୁ ଡାଟା ତମର ସବୁ ପ୍ରିଭିୟସ ଇୟରର କ୍ୱେଶ୍ଚିନ୍, ପଢିଥିବା କ୍ୱେଶ୍ଚିନ୍ ସବୁ ଆରେଞ୍ଜ କରାଯାଇଛି ଏଠି। ସବୁ ପ୍ରିଭିୟସ ଇୟରର କ୍ୱେଶ୍ଚିନ୍। ଇଏ ହଉଛି ସିଟ୍ ନମ୍ବର 1 କେବଳ। ଆଉ ଏମିତି ତମେ ଯଦି ଯିବ, ଦେଖିଲେ ଏଠି ସିଟ୍ ନମ୍ବର 1। ମୁଁ ଏଠି ଏକ ତ ତମକୁ ମିଳିଗଲା ଆନୋଟେସନ ପିଡିଏଫ ରେ, ଏଠି ତମକୁ ସିଟ୍ ହିସାବରେ ମିଳିଗଲା। ଦେଖ, ଯଦି ମୁଁ ଏ ସିଟ୍ କୁ ଡାଉନଲୋଡ କରିବି ନା, ତ ଦେଖ, ଇଏ ହେଇଗଲା ମୋ ପାଖରେ ପରସେଣ୍ଟେଜର ସିଟ୍। ତ ଇଏ ପରସେଣ୍ଟେଜର ଦେଖ, ପ୍ରଥମ ସିଟ୍ରେ ହିଁ କେବଳ କେତେଟା କ୍ୱେଶ୍ଚିନ୍ ଅଛି ନା, ଇଏ ପ୍ରଥମ ସିଟ୍ରେ ହିଁ ଆମର ପାଖାପାଖି 78 କ୍ୱେଶ୍ଚିନ୍ ଅଛି। 78 କ୍ୱେଶ୍ଚିନ୍ ଅଛି ପ୍ରଥମ ସିଟ୍ରେ କେବଳ, ଯିଏକି ଆମର ଅଲରେଡି କ୍ଲାସରେ ସରିଯାଇଛି। ଦେନ୍ ତାପରେ ପରସେଣ୍ଟେଜ ନମ୍ବର କୋଉଠିକି ଆସିବ କୁହ? ସିଟ୍ ନମ୍ବର 2 ଦେଖ। ସିଟ୍ ନମ୍ବର 2 କୁ ମୁଁ ଏବେ ବର୍ତ୍ତମାନ ଆସୁଛି। 2 ପାଖକୁ ଯଦି ମୁଁ ଯିବି, ତ ଦେଖୁଥାଅ ଟିକେ, ସିଟ୍ ନମ୍ବର 2 ଦେଖ କୋଉଠି ଅଛି ଆମର ପରସେଣ୍ଟେଜ। ଏଇଠି ଦେଖ, ସିଟ୍ ନମ୍ବର 2। ସିଟ୍ ନମ୍ବର 2 କୁ ଏବେ ମୁଁ ଡାଉନଲୋଡ କରୁଛେ। ଡାଉନଲୋଡ ହେଇସାରିଲା। ଦେଖ, ଏଠି ମୁଁ ଦେଖାଉଛି ତମମାନଙ୍କୁ। ଏଇଠି ଦେଖ, ସିଟ୍ ନମ୍ବର 2। ଏଠି କ'ଣ ଆସିଲା ଆମର? Problem based on successive percentage change. ତ ସକ୍ସେସିଭ ପରସେଣ୍ଟେଜ ଚାଲିବ ତାପରେ, କଥା ବୁଝିପାରୁଛ? ଇଏ ସକ୍ସେସିଭ ପରସେଣ୍ଟେଜ ଚାଲିଲା ଆମର, କ୍ଲିୟର ହେଇଗଲା। ଦେନ୍ ତାପରେ ଆସିଲା କ'ଣ ଏଠି ନା ସାର୍, ପ୍ରଡକ୍ଟ କନଷ୍ଟାଣ୍ଟ ରୁଲ ଆସିଗଲା। ତାମାନେ ଟାଇପ ୱାଇଜ ପୁରା ଆମର ଏଠି ଜିନିଷକୁ କ୍ଲାରିଫାଏ ସହିତ, କ୍ଲାରିଟିର ସହିତ ତମମାନଙ୍କୁ ବୁଝାଯାଉଛି, କ୍ଲାରିଟିର ସହିତ ବୁଝାଉଛି। ଆଉ କିଛି ବି କ୍ୱେଶ୍ଚନ ଏମିତି ନାହିଁ ଯେ ମନ ଇଚ୍ଛା କ୍ୱେଶ୍ଚନ ଆଣିଯିବି ମନ ଇଚ୍ଛା, ମାନେ ସେ ଏକ୍ସାମରେ ପଢିବ ନ ପଢିବ କିଛି ଭରସା ହିଁ ନାହିଁ। ବହୁତ ଟିଚର ସେମିତି କରୁଛନ୍ତି, ଏକ୍ସାମରେ ପଢିବ କି ନ ପଢିବ କିଛି ବି ଜଣା ନାହିଁ।
ଠିକ ଅଛି? ଯାହା ଏକ୍ଜାମରେ ପଡ଼ିଛି ତାକୁ ନେଇକିରି ହିଁ କ୍ୱେଶ୍ଚିନ୍ ଆଣିଛି ମୁଁ, ବୁଝିହଉଛି? ସବୁ ଏକ୍ଜାମର, ସବୁ ଯୋଉ ଏକ୍ଜାମରେ ପଡ଼ିଛି ତାର ଡେଟ୍ ସହିତ ମେନସନ୍ ଅଛି। ତ ତମର ଏଇଠୁ ହିଁ ବେସିକ୍ ପୁରା କ୍ଲିୟର ହେଇଯିବ, ବୁଝିପାରୁଛ? ଏବେ ମୁଁ ତମମାନଙ୍କୁ ପ୍ରାକ୍ଟିସ କରିବା ପାଇଁ କହିଥିଲି ଯେ ପ୍ରାକ୍ଟିସ ପାଇଁ ବି ମୁଁ ତମମାନଙ୍କୁ ପ୍ରୋଭାଇଡ କରିବି। ତ ଦେଖ, ମୁଁ ତମମାନଙ୍କ ପାଇଁ ଏବେ କ୍ୟାସଲେଟ୍ ଡିଆଇ ର 200 ପ୍ଲସ୍, 250 ପ୍ଲସ୍ ତମମାନଙ୍କର ପ୍ରି ଆଉ ମେନ୍ସର କ୍ୟାସଲେଟ୍ ଡିଆଇ ମୁଁ ଏଠି ଆରେଞ୍ଜ କରିଛି। ଏଗେନ୍ କହିବି, କ୍ୱେଶ୍ଚିନ୍ ମୁଁ ବନେଇନି। ସିଧା କଥା, ଟୁ ବି ଫ୍ରାଙ୍କ ମୁଁ କହୁଛି, କ୍ୱେଶ୍ଚିନ୍ ମୁଁ ବନେଇନି। କ୍ୱେଶ୍ଚିନ୍ ମୁଁ ଟୋଟାଲି ବି ବନେଇନି। କ୍ୱେଶ୍ଚିନ୍ ମୁଁ ବହୁତ ସାରା ସାଇଟ୍, ଠିକ ଅଛି, ବହୁତ ସାରା ପିଡିଏଫ ଯୋଉଥିରୁ ମୁଁ ପିଲାଙ୍କୁ ପ୍ରାକ୍ଟିସ କରଉଥିଲି, ସେ ପିଡିଏଫ ରୁ ବଛା ବଛା କ୍ୱେଶ୍ଚିନ୍ ଯିଏକି ଏକ୍ଜାମରେ ଆସିପାରିବ, ଠିକ ଅଛି? ପିଲାମାନେ କହୁଥିଲେ ଯେ ସାର୍, ଆମେ ଖୋଜିବୁ କୋଉଠି, ଏତେ ଜିନିଷ ଆମେ ଖୋଜିବୁ କୋଉଠି? ତମକୁ ଖୋଜିବା ଦରକାର ନାହିଁ, ସେ ଖୋଜିବା କାମ ବି ମୁଁ କରିନଉଛି। ତମର କାମ ହଉଛି ପ୍ରାକ୍ଟିସ କର। ପ୍ରିଣ୍ଟେବଲ ଫର୍ମାଟରେ ହିଁ ଅଛି। ଯଦି ପ୍ରିଣ୍ଟ କରିପାରିବ ତ ବହୁତ ଭଲ କଥା। ଯଦି ପ୍ରିଣ୍ଟ ନ ବାହାରିଲା, 263 ପେଜ ହେଇଯାଉଛି ନା, ଯଦି ପ୍ରିଣ୍ଟ ବି ନ ବାହାରିଲା କିଛି ଅସୁବିଧା ନାହିଁ। ଆରାମସେ ତମେ ଆକୁ ଧର, ବସିକିରି ନିଜେ ଆନ୍ସର ସଲ୍ଭ କରିବା ଆରମ୍ଭ କର। ଦେଖାଯାଉଛି ଏଠି ପୁରା କ୍ୱେଶ୍ଚନ ଲେଖାଯାଇଛି, ପୁରା କ୍ୱେଶ୍ଚନ। ଆଉ ଏଠି ଆନ୍ସର କି ଅଛି, ମୁଁ ଆନ୍ସର ଦେଇନି। ଆନ୍ସର ଏଇଥିପାଇଁ ଦେଇନି ଯେ ସବୁ କ୍ୱେଶ୍ଚନ ମୁଁ ଆମର ଚ୍ୟାନେଲରେ ହିଁ କରେଇବି କମ୍ପିଟେଟିଭ ଲେନ୍ସରେ। ୟା ଭିତରୁ ଅଧା କ୍ୱେଶ୍ଚନ ତ ସଲ୍ଭ ହେଇ ବି ସାରିବଣି, ଠିକ ଅଛି? ଅଧା କ୍ୱେଶ୍ଚନ ସଲ୍ଭ ହେଇ ବି ସାରିଲାଣି। ଆଚ୍ଛା, ଯଦି ତମମାନେ ତଳକୁ ଯିବ ତ ତଳେ ତମମାନଙ୍କର ଏଠି ମେନ୍ସ ବେସ୍, ଏଠି ଦେଖ, ମେନ୍ସର କ୍ୱେଶ୍ଚନ ଏଠି ଅଛି, ଦେଖିପାରିଲ ନା? ମେନ୍ସ ଲେଖା ହେଇଥିଲା ସେଠି, ଠିକ ଅଛି? ମୋ ଉପରକୁ ଯାଇପାରୁନି, ମେନ୍ସ ଥିଲା ସେଠି। ତ ଇଏ ସବୁ ମେନ୍ସର କ୍ୱେଶ୍ଚନ ଅଛି। ମେନ୍ସରେ କୋଉ ଟାଇପର କ୍ୱେଶ୍ଚନ ଆସିବ ଦେଖ, ଏଠି ଏଜ୍ ବାଲା କ୍ୱେଶ୍ଚନ ଅଛି, ଫିଲର ବାଲା କ୍ୱେଶ୍ଚନ ଅଛି, ବୁଝୁଛି? ଫିଲର ବାଲା କ୍ୱେଶ୍ଚନ ଅଛି। ଯାହା ତମେ ଖୋଜିବ ସବୁ ଜିନିଷ ତମକୁ ଗୋଟିଏ ଜାଗାରେ ମିଳିଗଲା। ଏଠି ଦେଖ, ଏଠି ଦେଖ ତମେ, ବୁଝୁଛି? ଭେରିଏବଲ ବେସ୍ଡ ବାଲା କ୍ୱେଶ୍ଚନ ଅଛି। ଇଏ ତମର ଆରିଥମେଟିକ ବେସ୍ଡ ବାଲା କ୍ୱେଶ୍ଚନ ଆସିଲା କ୍ୟାସଲେଟର। ତ ସେମିତି ମୁଁ ତମମାନଙ୍କୁ କ୍ୟାସଲେଟ୍ DI, bar graph, pie chart, line graph, ଯେତେ ସବୁ ଡିଆଇ ଅଛି, ସବୁ ଡିଆଇ କୁ ମୁଁ ତମମାନଙ୍କୁ ପ୍ରାକ୍ଟିସ କରିବା ପାଇଁ ପିଡିଏଫ ଫର୍ମାଟରେ ଦେବି। ଆଉ ପ୍ରତ୍ୟେକର ଯୋଉ କଷ୍ଟ ରହିବ ସେ ରହିବ 0 ରୁପିଜ। ପ୍ରତ୍ୟେକର କଷ୍ଟ ରହିବ 0 ରୁପିଜ। ତମମାନଙ୍କୁ କିଛି ବି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। କେବଳ ଆଉ କେବଳ ତମମାନଙ୍କୁ ତମର ଟାଇମ ଦେବା ପାଇଁ ପଡ଼ିବ। ବାସ୍ କ୍ୱେଶ୍ଚିନ୍ ରଖିଲ ପାଖରେ, ବାସ୍ ତାକୁ ସଲ୍ଭ କରିବା ଆରମ୍ଭ କର। ଆନ୍ସର ହେଲାନି, ଚ୍ୟାନେଲ ଦେଖ ଆମର, ଠିକ ଅଛି? କିନ୍ତୁ ଏଗେନ୍ କହିବି ତମମାନଙ୍କୁ, ଯୋଉମାନଙ୍କର ପରସେଣ୍ଟେଜ, ରେସିଓ, ପ୍ରପୋର୍ସନ ଆଉ ଆମର ଆଭରେଜ କ୍ଲିୟର ନାହିଁ, ତମମାନେ ଡାଇରେକ୍ଟ ଜମା ବି ଡିଅ ନାହିଁ ଡାଟା ଇଣ୍ଟରପ୍ରିଟେସନ ଭିତରକୁ। ଆଗ ଇଏ ତିନିଟା ଚାପ୍ଟରକୁ ଭଲସେ କ୍ଲିୟର କର, ତାପରେ ଡିଆଇ ପାଖକୁ ଆସ। ଆଉ ଏତିକି ଗ୍ୟାରେଣ୍ଟି ଦଉଛି, ଡିଆଇ ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ ତମକୁ ଏଇଠି ହିଁ ମିଳିବ। ୱାନ୍ ଷ୍ଟପ୍ ସଲ୍ୟୁସନ, ଚାହେ ସେ ପ୍ରାକ୍ଟିସ ପାଇଁ ହେଇଯାଉ, ଚାହେ ସେ କିଛି ବି ହେଇଯାଉ, କିଛି ବି ହେଇଯାଉ। ଦେଖିପାରୁଥିବ ଏଠି ପରସେଣ୍ଟେଜ ନମ୍ବର 6 ସରିଛି। 6 ନମ୍ବର ଯଦି ମୁଁ ଆନୋଟେସନ ପିଡିଏଫ ତମମାନଙ୍କୁ ଖୋଲିକିରି ଦେଖେଇବି ତ ଦେଖ ଟିକେ 6 ନମ୍ବର ଏଠି ଦେଖ, problem based on income and expenditure ଉପରେ। ତ କେତେ ସାରା କ୍ୱେଶ୍ଚନ ଦେଖ ଆମର ସଲ୍ଭ କରାଯାଇଛି। ଆଉ ସବୁ କ୍ୱେଶ୍ଚନ, ଇଏ ସବୁ କ୍ୱେଶ୍ଚନ ରିସେଣ୍ଟ ଏକ୍ସାମରେ ପଡିଥିବା କ୍ୱେଶ୍ଚନ, ରିସେଣ୍ଟ ଏକ୍ସାମରେ, ବୁଝାଉଛି? ଏଇଭଳି ଏଫର୍ଟ ତମମାନଙ୍କୁ ନା ବହୁତ ହି କମ, ବହୁତ ହି କମ ଜାଗାରେ ତମମାନଙ୍କୁ ମିଳିବ, ବୁଝୁଛି? ବହୁତ ହି କମ ଜାଗାରେ। ଆଉ ଯଦି ବି ମିଳିବ ନା, ଫ୍ରିରେ କେହି ତମକୁ ଦେବେନି, ଫ୍ରିରେ କେହି ତମକୁ ଦେବେନି। କହିବେ କଣ ଆମେ ପରିଶ୍ରମ କରୁଛୁ। ମୁଁ ବି ତ ପରିଶ୍ରମ କରୁଛି, ମୁଁ ବି ତ ପରିଶ୍ରମ କରୁଛି। କିନ୍ତୁ ହଁ, ମୋର ଗୋଟେ ମାଇଣ୍ଡ ସେଟ୍ ଅଛି ଯେ ମୁଁ ଦୁଇରୁ ତିନିଟା ପ୍ଲେଲିଷ୍ଟ ତ ଏମିତି ବନେଇକି ରଖିବି ଯେମିତିକି ନିଡି ପିଲା ଆରାମସେ ଏଠି ପଢିପାରିବେ, ଫ୍ରିରେ ପଢିପାରିବେ, ଗୋଟେ ଟଙ୍କା ଖର୍ଚ୍ଚ ହବନି। ତାପରେ ମୁଁ ପେଡ୍ ବ୍ୟାଚ୍ କରେ, ଯାହା ବି କରେ, ସେ ପର କଥା ଅଛି। ଏବେ ପାଇଁ ତ କରିବିନି ମୁଁ, ଏବେ ପାଇଁ ତ ମୁଁ କରିବିନି। ତ ଏଗେନ୍ ସମସ୍ତଙ୍କୁ କହିବି, ଯୋଉମାନଙ୍କର ଯୋଉ କ୍ୱେଶ୍ଚନ ଥିଲା ଯେ ସାର୍ ଆମେ ଡିଆଇ କୋଉଠି ଷ୍ଟାର୍ଟ କରିବୁ, ମନେ ରଖ ପରସେଣ୍ଟେଜ କ୍ଲାସ୍ ଏବେ ଚାଲିଛି। ଆଜି ହିଁ ମୁଁ ଭେନ୍ ଡାଇଗ୍ରାମ ପଢେଇବି, ଆଜି ହିଁ ଭେନ୍ ଡାଇଗ୍ରାମ ପଢେଇବି, କ୍ଲାସ୍ ନମ୍ବର 7 ପରସେଣ୍ଟେଜର। ଯୋଉମାନେ ଜାଣିନ ଭେନ୍ ଡାଇଗ୍ରାମ ବିଷୟରେ, ଆଜି କ୍ଲାସକୁ କଣ୍ଟିନ୍ୟୁ କର, ଠିକ ଅଛି? ଆଜି ଭେନ୍ ଡାଇଗ୍ରାମ ତମର କ୍ଲିୟର ହେଇଯିବ ପୁରା ଟୋଟାଲ। 3 ଟିକିଆ ହଉ, 2 ଟିକିଆ ହଉ, ଯାହା ବି ପଢୁ, ସେ ଆରାମସେ ତମର କ୍ଲିୟର ହେଇଯିବ, ଠିକ ଅଛି? ତ ପରସେଣ୍ଟେଜକୁ କ୍ଲିୟର କର, ରେସିଓ ପ୍ରପୋର୍ସନକୁ କ୍ଲିୟର କର, ଆଭରେଜକୁ କ୍ଲିୟର କର। ତାପରେ ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି, ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି, ମୋ କ୍ୱେଶ୍ଚନକୁ ସଲ୍ଭ କର। ଯେତିକି କ୍ଲାସରେ ମୁଁ କରେଇଛି ତାର ପିଡିଏଫ ତ ତମକୁ ଦଉଛି ପ୍ରାକ୍ଟିସ ପାଇଁ, ମୋର ଦ୍ୟାନ୍ ଏନଫ୍। ତାପରେ ମୋର ଦ୍ୟାନ୍ ଏନଫ୍ ତମମାନଙ୍କ ପାଇଁ। କଥା ବୁଝିଗଲା ତ? ବାସ୍ ଏତିକି ହିଁ ଜିନିଷ କହିବି ଯେ ଗୋଟିଏ ହିଁ ୱାନ୍ ଷ୍ଟପ୍ ସଲ୍ୟୁସନ ତମମାନଙ୍କର ଡିଆଇ ପାଇଁ, ସେ ହେଉଛି କମ୍ପିଟେଟିଭ ଲେନ୍ସ। କେବଳ ଡିଆଇ ପାଇଁ ନୁହେଁ, ଆରିଥମେଟିକ୍ ଆଉ ରିଜନିଂର ୱାନ୍ ଷ୍ଟପ୍ ସଲ୍ୟୁସନ ହେଉଛି କମ୍ପିଟେଟିଭ ଲେନ୍ସ। ବାସ୍ ଭରସା ରଖ, ତମର ଇଏ ଭରସା କେବେ ବି ଭାଙ୍ଗିବେ ନାହିଁ। ଏତିକି ମୋ ତରଫରୁ ତମମାନଙ୍କ ପାଖରେ ଗୋଟେ ପ୍ରମିସ୍ ରହିଲା, ଠିକ ଅଛି? ଧନ୍ୟବାଦ, ଜୟ ଜଗନ୍ନାଥ। ଆଶା କରୁଛି ଆଜି ଦେଖା ହବ ଇଭିନିଂ ରାତି 7ଟା ବେଳେ, ଠିକ ଅଛି? Thank you.